ବନ୍ଦ ହେଲା ଅାରପିଡିଏସି ବୈଠକ। ବୈଠକ ଅଧାରୁ ଉଠି ଆସିଲେ ଢେଙ୍କାନାଳ ଏମପି, ପାଲଲହଡା ବିଧାୟକ ଏବଂ ତାଳଚେର ବିଧାୟକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅାରପିଡିଏସ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 3 ବର୍ଷ ପୂର୍ବେ ହୋଇଥିବା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଜନପ୍ରତିନିଧି ବୈଠକ ବର୍ଜନ କରିଥିବା ଜଣାପଡ଼ିଛି। ଏହି ବୈଠକରେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀ, ଜିଲ୍ଲାପାଳ ଅନିଲ କୁମାର ସାମଲ, ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର, ଢେଙ୍କାନାଳ ଅନୁଗୋଳ ସାଂସଦ ତଥାଗତ ଶତପଥୀ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ପାଲଲହଡା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁଙ୍କ ସମେତ ଏନ୍ଟିପିସି ଟିଏସ୍ଟିପିଏସ୍ କଣିହାଁ ଓ ଏନ୍ଟିପିସି ଟିଟିପିଏସ୍ ତାଳଚେର ଉଭୟ କମ୍ପାନୀର କର୍ତ୍ତୃପକ୍ଷ ଏଥିରେ ଉପସ୍ଥିତ ଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।